ଆଜି ନୟାଗଡ଼ ପୋଲିସ ଆମର ଫାୟାର ସର୍ଭିସ୍, ନୟାଗଡ଼ ଫାୟାର ସର୍ଭିସ୍ ସାଙ୍ଗେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଯେଉଁଠି 6 ଟୁ 9th ପର୍ଯ୍ୟନ୍ତ ପିଲାମାନଙ୍କର ପ୍ରତିଭା କାର୍ଯ୍ୟକ୍ରମ, ପ୍ରତିଭାର ଡେଭଲପମେଣ୍ଟ ପାଇଁ କାର୍ଯ୍ୟକ୍ରମ କିଆ ହେଉଛି। ତା ନାମ ଅଛି କଳିକା, ଏ ଇଭେଣ୍ଟର ନାମ। ଏଇଠି ଆମେ ରଙ୍ଗୋଲି ଇଭେଣ୍ଟ, କ୍ୱିଜ୍ ଇଭେଣ୍ଟ और ମୋନୋ ଆକ୍ଟ ଇଭେଣ୍ଟ और ପିଲାମାନଙ୍କୁ ଫାୟାର ସେଫ୍ଟିରେ ବି ତାଙ୍କୁ ଦିଆ, ମାନେ ତାଙ୍କୁ ନଲେଜ ଦିଆହେବ। ଏଇଠି ଥିମ୍ ଫୋକସ୍ ରହୁଛି ସାଇବର କ୍ରାଇମ୍ ଉପରେ और ରୋଡ଼ ସେଫ୍ଟି ଉପରେ ବି ଥିମ୍ ଫୋକସ୍ କରୁଛି। ପିଲାମାନଙ୍କ ସାଙ୍ଗେ ପୁଲିସର ଗୋଟେ ଇଣ୍ଟରାକ୍ସନ୍ ଆମର କମ୍ୟୁନିଟି ପୁଲିସିଂର ପାର୍ଟ ଭଳି ଆମେ କରୁଛୁ, ଯେଉଁଠି ଆମେ ତାଙ୍କର ପ୍ରତିଭାକୁ ଦେଖାଇବା ପାଇଁ, ଅବତରଣ କରିବା ପାଇଁ ଗୋଟେ ଭଲ ମଞ୍ଚ ବି ଆମେ ପ୍ରଦାନ କରୁଛୁ। ତା ସାଙ୍ଗେ ଆମର ବି ତାଙ୍କ ସାଙ୍ଗେ ଯଦି ମାନେ ଯାହା ସମ୍ପର୍କ ରହିପାରିବେ, ସେଇଟା ଭଲ କରିବାକୁ ଆମର ଚେଷ୍ଟା ରହୁଛି। ଏକା ପ୍ରୋଗ୍ରାମ ଆମର ନୟାଗଡ଼ ପୋଲିସ ତରଫରୁ ଇନିସିଏଟିଭ୍ ଅଛି और ଆମେ ସବୁବେଳେ ଏଇଟା କଣ୍ଟିନ୍ୟୁ ରଖିବା ପାଇଁ ଆମର ଚେଷ୍ଟା ରହିବ। ଠିକ୍, କାହିଁକି ଏଠି ପିଲାମାନଙ୍କର ପ୍ରତିଭାକୁ ଦେଖାଇବା ପାଇଁ, ତା ଅବତରଣ କରିବା ପାଇଁ ତାଙ୍କୁ ଗୋଟେ ମଞ୍ଚ ବି ଦିଆହେଉଛି। ତା ସାଙ୍ଗେ ତାଙ୍କୁ ପୋଲିସମାନଙ୍କ ସାଙ୍ଗେ ଗୋଟେ ଭଲ ଇଣ୍ଟରାକ୍ସନ୍ ରହିବା ପାଇଁ, କାହିଁକି ବେଳେବେଳେ ଆମେ ଦେଖୁଛୁ କି there are lot of offences against children and women ଯେଉଁ ବଢ଼ୁଛି। ତ ତାଙ୍କୁ ଯଦି କନଫିଡେନ୍ସ ରହିବ, ସେମାନଙ୍କୁ ପୋଲିସକୁ ଆପ୍ରୋଚ୍ କରିବା ପାଇଁ ଗୋଟେ ଭଲ ଆପ୍ରୋଚେବଲ୍ ଗୋଟେ ଆମେ ଭେନ୍ୟୁ ତାଙ୍କ ପାଇଁ କ୍ରିଏଟ୍ କରୁଛୁ କି ଯେତେବେଳେ କିଛି ବି ତାଙ୍କ ରହିଲା, କିଛି ବି ଅସୁବିଧା ରହିଲା, ସେମାନେ ଇମିଡ଼ିଏଟଲି ଆମକୁ ଜଣାଇବା ପାଇଁ କନଫିଡେନ୍ସ ଆଣିପାରିବୁ और ଆମକୁ ବି ତାଙ୍କର ମାନେ ପ୍ରୋବ୍ଲେମ୍ସ ଯାଉଛି ସେଇଟା ଜଣାଇବା ପାଇଁ ଏଇଟା ଗୋଟେ ଭଲ ମଞ୍ଚ ପ୍ରକାର ଆମେ ୟୁଜ୍ କରୁଛୁ।